ସ୍ତ୍ରୀ ଆଉ ଗୋଟେ। ହଁ, ସ୍ତ୍ରୀ ତ ଏଇଟା ଏବେ କିଣିକି ଆଣିଲି ସାଙ୍ଗମାନେ, ମୋର ପିଓର ଗୋଲ୍ଡଟା ନା ଧନ। ଟ୍ରାଭେଲ୍ କରି କରି ପିଓର ଗୋଲ୍ଡଟି କିଣିକି ଆଣିଲି ଚେନ୍ଟା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ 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 ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଆମର ବାର କୋଉ ବାର ବି ମୋର ଏବେ ଏତେ କାମ ପ୍ରେସରରେ ମୁଁ ଭୁଲି ଯାଇଛି କୋଉ ବାର ଆମର। ଶନିବାର। ଆଜି ହେଉଛି 1 ତାରିଖ, ଆଜି ହେଉଛି ଶନିବାର। ତ ଆମେ ଏବେ ଯାଉଛୁ, ଯେମିତି କହିଲି ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିଲେ, କୋଉଠି ଯାଉଛୁ ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଆପଣ ପୁରା ଭିଡ଼ିଓଟା ଦେଖି ଚାଲନ୍ତୁ। ପୁରା ପ୍ରାୟ 32-33 ଘଣ୍ଟାର ଜର୍ଣ୍ଣି। କିନ୍ତୁ ଅବିଙ୍କୁ ଅବି ସାଙ୍ଗରେ ଯାଉନାହାନ୍ତି, ଅବି ଆମକୁ ଷ୍ଟେସନରେ ଛାଡ଼ିଦେବେ, ଆମେ ଏକା ଯିବୁ। ଅବିଙ୍କୁ ଛାଡ଼ିକି ଆମେ ଯାଉଛୁ। ଆମେମାନେ ଦୁଇ ଛୁଆଙ୍କୁ ଧରିକି ଯାଉଛି। ତ ଚାଲନ୍ତୁ ଯିବା, କେଉଁଠିକି ଯାଉଛି ଆପଣ ଦେଖିଲେ ହିଁ ଜାଣିପାରିବେ। କେମିତି କ'ଣ ଜର୍ଣ୍ଣି ରହୁଛି ଆପଣମାନେ କୁହନ୍ତୁ, କାହିଁକିନା ଓଡ଼ିଶା ବାହାରକୁ ଯାଉଛୁ, ଦୁଇ ଛୁଆଙ୍କୁ ଏକା ଧରିକି ଯାଉଛି, ତ ମ୍ୟାନେଜ୍ କରିବା ଭାରି କଷ୍ଟ ହେବ। ପାଖ ପାଖକୁ ତ ପଳାଏ, ଯେମିତିକି ଭୁବନେଶ୍ୱର କଟକ ପିଲାଙ୍କୁ ଧରି ପଳାଏ, 2-3 ଘଣ୍ଟା 4 ଘଣ୍ଟା ରାସ୍ତା। କିନ୍ତୁ ଏଇଠି 32-33 ଘଣ୍ଟା ରାସ୍ତା କେମିତି କ'ଣ ହେଉଛି ସଫର। ହଁ, ପଳେଇବା ହେଲାଣି। ତ ଚାଲନ୍ତୁ ଯିବା, ଆଉ କେମିତି କ'ଣ ରହୁଛି ଆପଣମାନେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଜର୍ଣ୍ଣି ସହିତ ଆପଣମାନଙ୍କ ଜର୍ଣ୍ଣି ମଧ୍ୟ ଷ୍ଟାର୍ଟ ହେଲା, ତ ହ୍ୟାପି ଜର୍ଣ୍ଣି ଆପଣଙ୍କୁ ଆଉ ମୋତେ ବି। ଚାଲନ୍ତୁ ଯିବା, ଆଉ କେମିତି କ'ଣ ରହୁଛି ଆ ପରେ ପରେ ମୁଁ କେମିତି କ'ଣ ସବୁ ସକାଳୁ ମ୍ୟାନେଜ୍ କରିଛି, ଭିଡ଼ିଓ କିଛି ଅଳ୍ପ ବହୁତ କରିଛି, ୟା ପରେ ପରେ ଆଡ଼୍ କରିଦେବି। ତ ଚାଲନ୍ତୁ ଯିବା। ମାନେ ଯାହା ଅବସ୍ଥା ହେଇଥିଲା ଆଉ କୁହନ୍ତୁନି, ପିମ୍ପୁଡ଼ି ମାନେ ଧରିକି ପୁରା ଘରଟି ସାରା କିଲବିଲା କରି ରଖିଥିଲେ। ଘରଟା କେମିତି ପଡ଼ିଛି ଦେଖୁନାହାନ୍ତି। ଏଠି ମୁଁ ଆଳୁ ପଲଉ ବନେଇଛି, ଥଣ୍ଡା କରିଛି ଫ୍ୟାନ୍ ଆଗରେ, ଥଣ୍ଡା ହେବ। ସାୟୁର ଖାଇବା ଗୋଟେ ଟାଇମ୍ ତ ହେବ, ଗୋଟେ ଦିନ ତ ହେବ ଆଜି, ସେଥିପାଇଁ ତା ଖାଇବା ଏଠି ରଖିଛି। ଆଉ କ'ଣ ପ୍ରିପାରେସନ୍ କରୁଛି ଚାଲନ୍ତୁ ଦେଖାଉଛି। ଆଉ ଦୁଷ୍ଟୁ ଏବେ ଖାଇସାରିଲା, ତ ସେ ଗାଧୋଇବାକୁ ଯାଇଛି। ମୋ ପାଇଁ ଏଠି ମୁଁ ପଖାଳ ଆଉ ଭଜା ଖାଇବା ପାଇଁ ରଖିଛି, ଆଉ କ୍ଷୀର ଗରମ କଲି। ଏଇଟା ନେବୁନୁ, ଏଇଟା ଅଭି ପିଇବେ। ଆଉ ଏଠି ପରଟା କରିଦେଇଛି, ପରଟା ଥଣ୍ଡା ହେଲେ ପ୍ୟାକ୍ କରିବି। ଆଉ ଏବେ ଖାଇବା ପାଇଁ ଏଇ ଭଜା ଭାତ। ତ ଚାଲନ୍ତୁ ମୁଁ ଖାଇସାରେ, ରେଡ଼ି ହେଇସାରେ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ହେଲା ଆଉ
ଚାଲିଛି ପ୍ୟାକିଂ, ବୁଝିଲ?
ହଁ, ବୁଝିଲେ।
ହଉ, ଆକ୍ଚୁଆଲି ଟ୍ରେନ୍ ଖାଇବା ମଧ୍ୟ ପସନ୍ଦ ନାହିଁ, ଭଲ ହିଁ ନାହିଁ।
ନା।
ସେମିତି ଯଦି ଭଲ ଭଲ ଟ୍ରେନ୍ରେ ହେଲେ ପସନ୍ଦ ଟିକେ। ଏ ଟ୍ରେନ୍ ଗୁଡ଼ାରେ ଯେଉଁ ଦେଉଛନ୍ତି, ମୁଁ ଯାଇଥିଲି ଖାଇଥିଲି, ବହୁତ ବେକାର। କିନ୍ତୁ ମଜବୁରରେ ଖାଇବାକୁ ପଡ଼ିବ, ସେଥିପାଇଁ ଗୋଟେ ଦିନ ତ ଆଟଲିଷ୍ଟ ଗୋଟେ ବେଳା ଖାଇବାକୁ ପଡ଼ିବ।
ଦେଖାଉଛନ୍ତି କାହାକୁ? ଯେ ଆପଣ ଦେଖାଉଛନ୍ତି କାହାକୁ କହୁନାହାନ୍ତି?
ଖାଦ୍ୟ ଦେଖାଉଛି, ଭଏସ୍ ଦେଉଛି, ଆଉ କ'ଣ?
ତାହେଲେ ମତେ ଦେଖାନ୍ତୁ ହେଲେ, ମାନେ ଖାଦ୍ୟଟା ଏକା ଦେଖେଇକିରି ଭଏସ୍ ଦଉଥିବ ବସିକିନା।
ହଁ, ଓ ହଉ।
ତ ଏଇଠି ପ୍ୟାକିଂ ଅଲମୋଷ୍ଟ ହେଇଗଲାଣି, ବାସ୍ ଏ ଖାଇବାଟା ଥଣ୍ଡା କରିବାକୁ ରଖିଥିଲି ଏଇଠି, ତ ପ୍ୟାକିଂ କରିଦେବି। ଆଉ ବି ପଇସା ଦେଲେ ସେଇଟା ରଖିଦଉଛି। କାହିଁକି ନା ମହାରାଜାଙ୍କୁ ଛାଡ଼ିକି ଆମେ ଯାଉଛୁ। ତାଙ୍କେ ଯିବିନି କହିଲେ, ତ ଆମେ ଯାଉଛୁ।
ଆଉ ତମେ?
ଏ ଟିକେ ନୁଙ୍ଗୁ ହେଇଛି, ତାକୁ ଦେଖାନ୍ତୁନି।
ନୁଙ୍ଗୁ ନାଇଁ, ମୁହଁଟା ଦେଖୁଛି। ନୁଙ୍ଗୁ ଆଚ୍।
ଆଏ।
ଇଏ ବାପରେ, କେତେ ଆଇଟମ୍ ନେଇଛନ୍ତି ଆଁ?
ହଁ, କେତେ ଆଇଟମ୍ କ'ଣ, ପରଟା ଆଉ ଆଳୁ ପଲଉ ତ।
ହଉ ହଉ, ଠିକ ଅଛି।
ତ ଏଗୁଡ଼ାକୁ ପ୍ୟାକିଂ କରିକିନା ଥଣ୍ଡା ହେଇଗଲାଣି ପୁରା ଖାଇବା। ନଚେତ ଏଇଥର କ'ଣ ହେଲା, ଆମକୁ ଏସି ବାଲା ଏଇପଟେ ଦେଖାଉନାହାନ୍ତି ଏ?
ଦେଖୁଛି।
ଆକ୍ଚୁଆଲି ଏଥର କ'ଣ ହେଲା, ଆମକୁ ଏସି ବାଲା ମିଳିଲାନି। ହଁ, ଇଏ ଟ୍ରେନ୍ ଟିକଟ ମିଳିଲାନି, ହେଲାନି ଗଲା ବେଳକୁ, ଆସିଲା ବେଳର ହେଇଯାଇଛି।
ଗଲା ବେଳକୁ।
କୋଉଠି ଯାଉଛି ମୁଁ କହୁନି, ଆପଣ ଗଲେ ଜାଣିଦେବେ ଦେଖିଲେ।
ମୁଁ କହିଦଉଛି, ୱେଷ୍ଟ ଇଣ୍ଡିଆ ଯାଉଛନ୍ତି।
ହେଲା।
ହେଲା।
ତ ହେଲାନି ପ୍ୟାକିଂ, ମାନେ ହେଲାନି, ମିଳିଲାନି ଯେତେବେଳେ ଟ୍ରେନ୍, ଆଉ କ'ଣ କରିବା? ତ ସ୍ଲିପରରେ ମିଳିଲା, ସେ ପୁଣି ବହୁତ ଝଞ୍ଝଟରେ ହେଇଛି, ଟିକଟ କନଫର୍ମ ହେଲା ଯାଇ କାଲି ହେଲା। ତ ଏବେ ଆଳୁ ପଲଉକୁ ଆମର ପରଟା କାଲି ବ୍ରେକଫାଷ୍ଟ ପାଇଁ, ଏଇଟା ଆଜି ଡିନର ପାଇଁ ହେଲା। ଆଉ ଗୋଟେ ପଲିଥିନଟାରେ ପ୍ୟାକିଂ କରିବାର ଅଛି, ବାହାରି ପଡ଼ିବ ପୁରା, ବାହାରି ପଡ଼ିବ।
ଓକେ। ନାଇଁ, ଆଉ କରିଦିଅ ନହେଲେ ଆଉ ଗୋଟେ।
ଫାଟିଯିବ ହେଲେ। ଚାଲନ୍ତୁ, ମୁଁ ରେଡ଼ି ଫେଡ଼ି ହେଇକିନା ଆପଣଙ୍କ ସହିତ କଥା। ଯାହା ପିମ୍ପୁଡ଼ି ଲାଗିଲେ ସେ ଦାନ୍ତିଟା ଜାଣିନଥିଲି, ପିମ୍ପୁଡ଼ି ଏଡ଼େ ଏଡ଼େ ବୁଢ଼ା ବୁଢ଼ା ପିମ୍ପୁଡ଼ି।
କହିଲେ ଶୁଣୁନୁ ତ, ସିନା ପକେଇ ଦେଇଥାଉ ସବୁ।
ତ ଏବେ ଏଗୁଡ଼ାକୁ କ୍ଲିନିଂ କରିଦେବି ଆଉ ମୁଁ ଯିବା ପୂର୍ବରୁ।
ଦି ଚାରି ଥର ତା ଲଗେଇଦେଲେ ମଧ୍ୟ ପିମ୍ପୁଡ଼ି ପଳେଇବେ, ଆଉ ରହିବେନି।
ହେଲା, ହାକୁଡ଼ିଆ ହେଲା, ଖାଇଦେ ଖାଇଦେ, ହାକୁଡ଼ିଆ ହେଲା, ଖାଇ ପକା। ମୋ ପାଇଁ ପଖାଳ ଭାତ, ପତ୍ରକୋବି ଆଳୁ ଭଜା। ଆଉ କିଛି ଆଇଟମ୍ ନାହିଁ। ଆଉ କିଛି ଆଇଟମ୍ ନାହିଁ। ଆଉ ନାଇଁ ରେ। ହଁ, ତୋତେ ଛାଡ଼ିଦେଲେ ତୁ ସେଇଟା ପୁରା କିଲକିଲା କରିଦେବୁ ନାଇଁ? ହୁଁ, ଆଉ ଲେ।
ମୋର ପାର୍ସଲ ଆସିଲା। ଇୟରଫୋନ୍ଟା ମୋର ଖରାପ କରିଦେଇଥିଲା ସାଇ ପାଟିରେ ମାରି ମାରିକି। ସେଇଟା ପାର୍ସଲ ଆସିଛି, ସୋନାଲି ଅନବକ୍ସିଂ କରୁଛି। ସୋନାଲି କି ଆଉ ଦୁଷ୍ଟୁକୁ ଅନବକ୍ସିଂ ମାନେ ବଡ଼ ଖୁସି। ଆହୁରି ମୋର ପାର୍ସଲ ଆସିବ ଫ୍ଲିପକାର୍ଟରୁ, ଆମାଜନରୁ। ଗୋଟେ ବକ୍ସିଂ ମୋଡ଼ ମାରିଦିଏ ଆଉ ଏକ୍ସଚେଞ୍ଜ କରିନାହେଲେ ଯିବ। ଏ କୋକ ପଢୁ ରେ, ଆସେ ଆସେ, ଏଡ଼ିଆ ଏଡ଼ିଆ ଦୁଷ୍ଟ। ଏ ଦେଖିଲ, ଜର୍ଣ୍ଣି ଷ୍ଟାର୍ଟ ହେଲା ବେଳକୁ କୋଉଠି ନ କାନ୍ଦିଲେ ହବନି। ୟାର ସବୁ କଥାରେ କାନ୍ଦ। କୋଉ ଜର୍ଣ୍ଣି ହେଇଛି ଏମିତି ଯୋଉଟା ଦୁଷ୍ଟୁ ନ କାନ୍ଦିକି ଯାଇଛି ଶାନ୍ତିରେ? ଦିଦି କ'ଣ ପାଇଁ କାନ୍ଦୁଛି? କାନ୍ଦନା, ଦେଖେ, କାନ୍ଦନା ଟିକେ। ଆସ ଏ, ଚାଲ ଏ, ଚାଲ ଏ, ଚାଲ ଏ। ଦେଖେ ଦେଖେ, ଶିଖେ ତାଠୁ ଶିଖେ। କ'ଣ ହେଲା ଏ? ଓ ଲୋ, କହୁନୁ କହ, କ'ଣ ହେଲା ତାକୁ? ଚାଲ ଏ, ଆସ ଏ, ଆସ। I ନିଅ ଏ, ଜୟ ତମେ ଜୟ। ଦିଦି କ'ଣ ହେଲା କଲ? ମୁଁ ଆସିଲ କିଣିକି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଆଲେ ଚାଲେ ମୋ ସାଙ୍ଗରେ, କାହିଁ ଦଉଛୁ ଅଭଦ୍ର ଭଳିଆ। କୋକୋ ଟାଟା କୋକଲ। ଖାଲି ବେକଟା କ'ଣ ଲାଗୁଛି? ଭଲ ଲାଗୁଛି? କିଛି ବାଛା ଅଛି ନାହିଁ। ମୁଁ ଯୋଉ ଚେନ୍ଟା ହାତରେ ପଡ଼ିବ ସେଟା ଆଣି। ତାଙ୍କାନେ କାରରେ ଆସିବେ, ମୁଁ ଚାଲିଲି ମୋର ସ୍କୁଟିରେ। ଦୁଷ୍ଟୁର ଗୁଣ୍ଡିଆ ପାଣି ହେଇଯାଇଛି। କାଳେ ମୁଁ ତାକୁ, ମୁଁ ଆଉ ଯିବିନି, ତାଙ୍କାନେ ଯିବେ କହିକିରି ତାର ଦୁଷ୍ଟୁର ଗୁଣ୍ଡିଆ ପାଣି ଆଉ। ଲାଗିବନି ଆଉ ନେଇଗଲେ ହେଲା, ଆଉ ଟେନସନ୍ ନାହିଁ। ଏଇଟା ଏବେ କିଣିକି ଆଣିଲି ସାଙ୍ଗମାନେ, ମୋର ପିଓର ଗୋଲ୍ଡଟା ନା ଧନ। ଟ୍ରାଭେଲ୍ କରି କରି ପିଓର ଗୋଲ୍ଡଟି କିଣିକି ଆଣିଲି ଚେନ୍ଟା। କ'ଣ କରିବା ଆଉ, ଚାଲନ୍ତୁ ଯିବା। ସାଙ୍ଗମାନେ କାରରେ ଷ୍ଟେସନ ପାଖକୁ ପଳେଇଥିବେନି, ଆମେ ଯାଉଛୁ ଏବେ। ସେଇ ଗୋସନାର ମିଳିଥିଲେ ଆଣିଥାନ୍ତୁ, କିନ୍ତୁ ବିଜୁପୁର ଆସିବାକୁ ପଡ଼ିଲା। କ'ଣ କରିବା, ଚାଲ। 4 ନମ୍ବର ପ୍ଲାଟଫର୍ମରେ ଆସି ଗାଡ଼ି ଲାଗିବ ତ ସେଇଠିକି ଯିବାକୁ ପଡ଼ୁଛି ଏପଟେ। ଆଉ ଏପଟେ ନଚେତ ପଳେଇଥାନ୍ତୁ, ବିଜୁପୁର ପାଖ ହେଇଥାନ୍ତା ଷ୍ଟେସନଟା। ଆହୁରି ଯା, ଆହୁରି ସେକେଣ୍ଡ ଆସେ କହିଲା ବେଳକୁ ବଡ଼ ଝଞ୍ଝଟ। ଏବେ ଆଇଲ ଆଉ ସେଠି କ'ଣ କରୁଥିଲ, ବଇଥିଲ?
ବାପା ଏମିତି ପଳଉ ଆସୁଥିଲେ ବାପା ନା ଆସନ୍ତୁ ନାଇଁ ନା ଆସନ୍ତୁ ବାପା ଆସିବେନି।
पापा आइयो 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 पापा आइयो। गाड़ी रखी आइयो। हट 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 हट, गाड़ी रखिला, हट, गाड़ी रखिला। हाँ, बैग तो वहीं तो चले, अपना काम करे।
ଏ ଏ ଏ, ଛି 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 ଛି। ଆମର ଯିବା ପାଇଁ ଟିକଟ କରିବାକୁ ଥିଲେ ଏବେ ହେଇଥାନ୍ତା, ହେଇଥାନ୍ତା, ହେଇଥାନ୍ତା। କୋକୋ, ଟାଟା, ଆବାଡ଼ି କରିଦେତି, ଆବାଡ଼ି କରିଦେ। ଓ ଓଲୁଚିଆ ପଡ଼ିଯିବ। ସେ କେମିତି ଗାଇବା ବାହାରିଛି ଦେଖେ। ତୁ କୁଆଡ଼େ ଯିବୁ? ଆଁ, ଜଲ୍ଦି ଆ। ଟ୍ରେନ୍ ପଳେଇଆରେ ନହେଲେ। କୋକଲୁ, ଟାଟା। ଏ ପଡ଼ିଯିବ ରେ, ସେଆଡ଼େ ରେ ଜିକେ ରେ ତାକୁ, ସେ ୱିଣ୍ଡୋଟା ଦେଖ ରେ। ହଁ, ସେ କିନ୍ତୁ ମୁଣ୍ଡ ବାହାର କରୁଛି ଦେଖୁଛୁ ନା, ଗଳି ପଡ଼ିବ। ହଁ।
ଚୁଟି ହେୟାର ଷ୍ଟାଇଲ୍ ପୁରା କରିଛି।
ହଁ, ଟ୍ରେନରେ ଯାଅ, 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 ଟ୍ରେନରେ ଯାଅ। ଆମେ ଗଲାବେଳେ ନହେଲେ କାନ୍ଦିବ। ଥୟ ଧରିକି ଆଉ ବସୁନି ନା, ସେଥିପାଇଁ ସେ ଫାଷ୍ଟରୁ ପଳେଇଲେ, ନହେଲେ ଆମେ ଟ୍ରେନରେ ବସି ପଡ଼ିବୁ, ସେ ହେଲେ ହଟିବ, ମୁଁ ବି ଟ୍ରେନରେ ବସିକି ଯିବି କହିକି। ତ ସେଥିଲାଗି ତାକୁ ଫାଷ୍ଟରୁ ହିଁ ଧରିକି ପଳେଇଲା। ଚାଲ ଯିବା ଆମେ ହେଲେ, ଆହୁରି ଟ୍ରେନ୍ ଲେଟ୍ ଅଛି ଆମର। ପାଇଲୁ ଆଇଲୁ, ବାପା ସହିତ ଘରକୁ ପଲାଲୁ। ହୁଁ, ପାପା ମିସ୍ କରିବା ମୁଁ ଆଜି ଖାଇଏନି। ପେଟଟା ତ ଜିକିରି ଆଇଛନ୍ତି, ନାଇଁ କରିଥାନ୍ତେ ହେଲେ ପେଟଟା ମାରି ଦେଇଥାନ୍ତେ।
ମୁଁ କାହିଁ ଖାଇବିନି? ତମେ ଯିଏ ଏନ୍ଜୟ କରିବ, ମୁଁ ଏଇଠି କାହିଁ ନ କରିବି? କାହିଁକି କିଛି ବାହାରକୁ ଯିଏ ବୁଲିବା।
ତାକୁ ରଖିଦଉନାହାନ୍ତି ଜଣେ, ମୁଁ ଆହୁରି ଭଲ ଏନ୍ଜୟ କରିତି।
ରଖିଦେ ତ, ସେମାନେ ରହିବେନି ଆଉ ନେଇଲେ।
ଏ ରହିଯିବ, ରହିଯିବ, ହଁ, ରହିଯିବ ନହେଲେ ବାବା। ହଁ, ରହିଯିବ, ରହିଯିବ। ଚାଲ।
ଆଜି ସେବେ ରହିବ।
ନ ଗଲେ ତୁ ହବନି। ଏ ତାକୁ ଛାଡ଼ିଦେଲେ ବଢ଼ିଆ। ସୋ ସାଙ୍ଗମାନେ, ଆମ ଟ୍ରେନ୍ ଆସିବାକୁ ଯାଉଛି, ଆମେ ବାହାରିବୁ। ଦୁଷ୍ଟୁ କିନ୍ତୁ ଯିବନି। ଆଁ, କ'ଣ?
ସେପଟ ସାଇଡ୍ ଲେଖୁଛି।
ଆଉ 10 ମିନିଟ୍ ତ ରହିବ ଦୁଷ୍ଟୁ। ହଁ।
ସ୍ତ୍ରୀ ଦେଖି କଣ?
ହାରାମି ଭାଇନା ଆଗତା ଧରି ଠିଆ ହେଇପଡ଼ିଲାଣି ସେ। S3 ଆଉ ଗୋଟେ। ହଁ। S3 ତ ମୁଁ ଜିନିଷ ସେଥିରେ କିଛି ନାହିଁ। ସାଙ୍ଗମାନେ, ମୁଁ ଅଭିଙ୍କୁ କହିଲି କି ମୁଁ ଏକା ପଳେଇବି, ମାନେ 32-33 ଘଣ୍ଟାର ଜର୍ଣ୍ଣି କରିଦେବି ଦୁଇ ଛୁଆଙ୍କୁ ଧରିକି। ବାକି କେମିତି କ'ଣ କରିବି ଜାଣିନି। ତ ମୋ ସହିତ ସେ ସାୟୁ ମଧ୍ୟ ଦେଖୁଛନ୍ତି, ଭଏସ୍ ଓଭର୍ କରୁଛି। ମୁଁ ଭିଡ଼ିଓ ଦେଇପାରିଲିନି, କାହିଁକିନା ଜର୍ଣ୍ଣି ପୁରା ଟଫ୍ ଥିଲା ଆଉ ମୋତେ ଭିଡ଼ିଓ ଏଡ଼ିଟିଂ କରି ଦେବି କେମିତି? ସାୟୁକୁ ଧରି ମ୍ୟାନେଜ୍ କରିବା ଭାରି କଷ୍ଟ, ମାନେ ସେ ଆଉ ରହୁନି ଠିକ୍ସେ ସାଙ୍ଗରେ। ଏମିତି ନୁହଁ କି ମୁଁ ଏକା ଯାଇଛି, ମମି ଯାଇଛନ୍ତି, ସୋନାଲି ବି ଯାଇଛି। କିନ୍ତୁ ପାଞ୍ଚ ଜଣଙ୍କୁ ଯେତେବେଳେ ନେଇଛି, ମାନେ ମୋତେ ଇନକ୍ଲୁଡ଼ କରି ପାଞ୍ଚ ଜଣ, ପାଞ୍ଚ ଜଣଙ୍କୁ ଯେତେବେଳେ ନେଇକି ଯାଇଛି, ତ ପାଞ୍ଚ ଜଣ ଭିତରେ ସହି ସଲାମତ ଘରେ ବି ପହଞ୍ଚେଇବାର ଅଛି ନା, ସେ ଉପରେ ମୋର ଜିମ୍ମେଦାରୀ ଅଛି। ତ କେମିତି କ'ଣ କରିକି କରୁଛି ସେଇଟା ହିଁ ଜଣା। ଆଉ ଭାରି କଷ୍ଟ ହେଇଗଲା। ଲାଷ୍ଟ ମୁମେଣ୍ଟ ବେଳକୁ ସାୟୁ ପୁରା ହଇରାଣ କରେଇଦେଲା, କାନ୍ଦି କାନ୍ଦିକି ପୁରା କନ୍ଦେଇ ଦେଲା କହିଲେ ଚଳେ। ତ ଏବେ ଏଇଠି ଦେଖିପାରୁଥିବେ, ଆମକୁ ଅଭି ଏସି ବାଲା ଟିକଟ କରିଥିଲେ, ଟିକଟ ଟ୍ରାଏ କଲେ କି ମିଳିଯାଉ କହିକିନା। ତ ଏସି ଟ୍ରେନରେ କ'ଣ ହେବ ନା, ଆଉ ଏତେ ଟେନସନ୍ ନାହିଁ, ଚୋର ହାରିର ଭୟ ନାହିଁ। କିନ୍ତୁ କ'ଣ କରିବା, ମିଳିଲାନି ଯେତେବେଳେ ଆମର ସ୍ଲିପର ବଗିରେ ହେଲା। କିନ୍ତୁ ମୁଁ ଭାରି ଭୟ ହେଇଯାଇଥିଲା କି ସ୍ଲିପର ବଗି ଗୁଡ଼ାରେ ଯେମିତି ନୁହଁ କି ୱିକଲି ଟ୍ରେନ୍ଟା, ଏଇଟା ୱିକଲି ଟ୍ରେନ୍ ଗୁଡ଼ାରେ କ'ଣ ହୁଏ ନା, ପୁରା ଗଦା ଗଦା ଲୋକ ଭରି ଭରି ହେଇଯାଆନ୍ତି। କିନ୍ତୁ ଭାଗ୍ୟ ଭଲ କି ଆମର ଗଦା ଗଦା ହେଇକି ଲୋକ ଯାଇନଥିଲେ, ଆମ ସିଟ୍ ଆମକୁ କନଫର୍ମ ହେଇଗଲା। ମୁଁ ଜଣଙ୍କୁ thank you ଦେବି, ସେ ମୋର ସବସ୍କ୍ରାଇବର ଏବେ, ଆଉ ତାଙ୍କ ହଜବେଣ୍ଡକୁ ମଧ୍ୟ, ଭାଇଙ୍କୁ ଆଉ ସେଇ ସବସ୍କ୍ରାଇବର ଜଣ, ତାଙ୍କ ନାଁ ହେଉଛି ଗୀତାଞ୍ଜଳି। ବହୁତକୁ ତାଙ୍କେ ଆମର ଟିକଟ ଲାଷ୍ଟ ମୋମେଣ୍ଟ ବେଳକୁ, ମୁଁ 2 ଦିନ 3 ଦିନ ଆଗରୁ ତାଙ୍କ ସହିତ କଥା ହେଇଯାଇଥିଲି। ଆମ ଟିକଟ, ମାନେ ଆମ ଟିକଟ ତ ହେଇଯାଇଥିଲା, କିନ୍ତୁ RAC ଲାଗିଥିଲା, କିନ୍ତୁ ସେ କନଫର୍ମ ହେଇଗଲା ଆମ ସିଟ୍। ତ ଆମେ ଫ୍ରିରେ ଆମ ହ୍ୟାପି ଜର୍ଣ୍ଣି ଆମର ଷ୍ଟାର୍ଟ ହେଲା। ନଚେତ ଆମକୁ ଯଦି RAC ଲାଗିଥାନ୍ତା, କ'ଣ ହେଇଥାନ୍ତା? ଆମର 1.5ଟା ସିଟ୍ ହେଇଥାନ୍ତା, ଆଉ ପିଲାଙ୍କୁ ଧରିକି 1.5ଟା ସିଟ୍ରେ କେମିତି ହେଇଥାନ୍ତା? ତ ଆମକୁ 3ଟା ସିଟ୍ ଆମର କନଫର୍ମ ହେଇଗଲା। ତ ଆରାମରେ ଏବେ ଆମେ ଯାଉଛୁ। ତ ଆମେ କେଉଁଠିକି ଯାଉଛୁ ଆପଣ ଗେସ୍ କରୁଥାନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ତ ଜଣେଇ ହିଁ ଦେବି। ତ ଚାଲନ୍ତୁ, ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ଆଉ ଆପଣମାନଙ୍କର ମଧ୍ୟ ଜର୍ଣ୍ଣି ଷ୍ଟାର୍ଟ ହେଲା। କେମିତି କ'ଣ ରହୁଛି ଆପଣମାନେ ଦେଖନ୍ତୁ। ଏଇଠି ମଧ୍ୟ ସାୟୁ ଦେଖିପାରୁଥିବେ, ତାଙ୍କ ସହିତ ସେ ତ ଯାହା ପାଖକୁ ମଧ୍ୟ ପଳାଏ, ଏମିତି ନୁହଁ କି ରହିଯାଏ କହିକି। ଏ ପଡ଼ିଯିବ, ଗଳି ପଡ଼ିବ, ଗଳି ପଡ଼ିବ। ଟାଟା। ଆମେ ତ ବିଜୟନଗରମରେ ରହିଲୁ, ଆମେ ହେଲେ ବିଜନେସ୍ କରୁ। ନାଇଁ, ଏ ପିଲାକୁ ନେଇକି ବିଜନେସ୍ ନୁହଁ। ନାଇଁ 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 ନାଇଁ। ତ ଏବେ ଟ୍ରେନଟା ରହିଛି ଆମର ବିଜୟନଗରମରେ, ତ ଆମେ ବି ରହିଛୁ। ଆମେ ବି ରହିଛୁ ମାନେ କ'ଣ, ପାଣି ଫାଣି ଆସୁନି ତ କେମିତି ପିଇବୁ? ସେଥିଲାଗି ପାଣି ପ୍ୟାକିଂ କଲି। ଆଉ କ'ଣ ଟିକେ ଦେଖିବା ଆଣିବା। ଆରେ ମୁଁ ଆଣିବି ନା ସାମାନ ଆଣିବି, ମୁଁ ଧରିକି ଦୌଡ଼ିକି ଆସିକି ଆଣିବି ପରା, ରହ ଥା। ଆଉ କ'ଣ ଆଣିବି କୁହ କହ। ये 1 रुपया चलता है क्या?
चेंज दे दो।
चलता है?
दो दे लिया, चेंज खाली दे दो।
ଭିଡ଼ିଓ କଲାବେଳୁ ଫୋନ୍ ଅଛି ନା ମୋ ପାଖରେ। ଆଉ ତୁ ବ୍ରେକ୍ ଟାଣୁ। ମୁଁ ସେ ଯୋଉ ରନିଂ କରିକି ଚଢୁନାହାନ୍ତି, ମୁଁ ଚଢି ପଡ଼ି ଗୋଡ଼ ଦିଟା ଭାଙ୍ଗିଯିବ। ଦେଖ କୋଉଠିରେ ଦେଖେ, ଆଲାର୍ମଟା ଦେଖ, ସେ ଏଇଠିର ସେ ଇଞ୍ଜିନ୍ ଚେଞ୍ଜ କରୁଛି ଦେଖେ। ହେଲା, ଶାନ୍ତ ହୁଅ, ଥାମ୍ବା ମାତେ।
ଏଇଟା ଛଅଟା ସିଙ୍ଗଡ଼ା ଥୁଆ।
ଛଅଟା ସିଙ୍ଗଡ଼ା ତୁ ଖାଇନୁ କି? ଜମା କରି ରଖୁଛୁ କି? ଆର ଟିକେ ତାର ଟିକେ ଟେଷ୍ଟ କରୁଛ ଗୋଟେ ଗୋଟେ।
ଆଉନୁ ଥଣ୍ଡା ହେଲା।
ଏଇ ଏଇ ଏଇ, କଣ ପାଇଁ? ଓଏ ଓଏ, ନୁହଁ। ମାମା, ସାୟୁଲି ତୁ ପଳେଇଲୁ ପୁରା, ସାୟୁଲି ନେଇଛି ହେଲା, ଯା ଭଲ ହେଲା। ନା ଏ ଏଇ ଭାଇର ଜାଗାଟା କବ୍ଜା କରିବାକୁ ପଳେଇଛି ସେଠିକି। ତୁ ଚାଲୁ। ବହୁତ ଜଣ କୁହନ୍ତି କି ଟ୍ରାଭେଲିଂ କଲାବେଳେ ସାୟୁକୁ କେମିତି ଖାଇବା ମ୍ୟାନେଜ୍ କର। ଯଦି ଗୋଟେ ଦିନ ପାଇଁ ଯାଏ ତ ମୁଁ ବହୁତ ଥର କହିଛି, ମୁଁ ତା ପାଇଁ ଖେଚୁଡ଼ି ବନେଇକି ଯାଏ। ଆଉ ଲଙ୍ଗ୍ ଟୁର୍ ଯେତେବେଳେ ଏଇଟା, ସେଥିପାଇଁ ଗୋଟେ ଦିନ ପାଇଁ ତାର ଖେଚୁଡ଼ି ବନେଇ ଦେଇଥିଲି, ତ ଏଇଟା ତାକୁ ଖୁଆଉଛି। ଆଉ ଯଦି ବାହାରକୁ ଯାଏ ତ ସେରେଲାକ୍ ନିଏ, ବିସ୍କେଟ୍ ନିଏ, ଆଉ ଦେନ୍ ଏବେ ତା ପାଇଁ ଛତୁଆ ବନେଇକି ନିଏ। ତ ଏଗୁଡ଼ା ହିଁ ତାକୁ ଖାଇବା କରିକି ମ୍ୟାନେଜ୍ କରେ। ଆଉ କେମିତି କ'ଣ କରିବା, ତ ଏବେ ତାକୁ ସେଇଟା ହିଁ ଖୁଆଉଛି। ଖେଚୁଡ଼ିଟା କ'ଣ କରେ ନା, ମାନେ ଯେଉଁ ସିଝାଟା ଆମର ଭାତ, ମାନେ ଜାଇ ଚାଉଳ ପରିବା ପକେଇ, ସେଇଟା ସେ ଖୁସିରେ ଖାଇଦିଏ। ଆଉ ବାକି ଛତୁଆ, ସେରେଲାକ୍ ଏଗୁଡ଼ାକୁ ଟିକେ ଖାଇବା ପାଇଁ ନାକ ଟେକେ। ବାକି କ'ଣ କରିବା, ସେଗୁଡ଼ା ହିଁ ତାକୁ ଖୁଆଇବାକୁ ପଡ଼ିବ ହିଁ ଏତିକି ଦିନ। ତ ତାପରେ ଏଇଠି ଏବେ ଦେଖିପାରୁଥିବେ ଖୁଆଇ ହେଉଛି। ରାତିର ହେଇଗଲାଣି 9ଟା, ତାପରେ 8:30। ତାପରେ ଦୁଷ୍ଟୁକୁ ମଧ୍ୟ ଭୋକ ହେଲା, ସେ ଆଉ ଜଣଙ୍କର ଖାଇବା ଖାଇଦେଲା। ଫ୍ରାଏଡ଼୍ ରାଇସ୍ ତାଙ୍କେ ଆଣିଥିଲେ, ତାଙ୍କ ସହିତ ମିଶିକି ଖାଇଲା। ତାଙ୍କେ ଡାକିଲେ ଯେତେବେଳେ ବହୁତ ଫୋର୍ସ କଲେ, ମୁଁ କହିଲି ହଉ ଖାଇଦେ କହିକିନା। ଆଉ ରହିଲା କଥା ମମିଙ୍କର ମୋର ଆମ ପାଇଁ ଯେଉଁ ଆଣିଥିଲୁ ଆମେ ଆଳୁ ପଲଉ ସବୁ, ସେସବୁ ବନେଇକି ଆଣିଥିଲି, ସେଇଟା ଖାଇଦେଲୁ। ଆଉ ବ୍ରେକଫାଷ୍ଟ ପାଇଁ ପରଟା ଆଣିଥିଲି, ସେଇଟା ତା ପରଦିନ ଖାଇବା ପାଇଁ, କାହିଁକିନା 32-33 ଘଣ୍ଟାର ଜର୍ଣ୍ଣି ଆଉ ଟ୍ରେନ୍ର ତ ଖାଇବା ଯାହା କହିବାକୁ ନୁହଁ, ପାଟିରେ ଦେଇ ହୁଏନି। ତ ଏଇଠି ବସିକି ଦେଖିପାରୁଛନ୍ତି ମମି ଖାଉଛନ୍ତି। ମମି ଆମେ ଅଲରେଡ଼ି ଖାଇସାରିଲୁଣି। ତାପରେ ଆମେ 11ଟା ରାତିରେ ନାଇଁ, 10:30 ବେଳକୁ ଟିଟଲାଗଡ଼ ଟ୍ରେନ୍ ପହଞ୍ଚିଲା। ତା ରୁଟ୍ ଚେଞ୍ଜ କରିଥିଲା ବିଜୟନଗରମରେ, ତାପରେ ଟିଟଲାଗଡ଼ରେ ସେ ପହଞ୍ଚିଲା ଯାଇକି ତାର କରିଥିଲା ମାନେ। ତାପରେ 3ଟା ରାତି ବେଳକୁ ନା ଏବେ ପହଞ୍ଚିଲା ରାୟପୁରରେ ଆସିକି। ତ ଏମିତି ଏମିତି ହେଇକି ଆମର ଜର୍ଣ୍ଣି ହେଲା। ନିଦ ଭଲସେ ହେଉନଥିଲା, କାହିଁକିନା ସାୟୁ କାରା ଖଚରା ଫଚରା ହେଇକିନା ମୋତେ ଉଠେଇ ଦେଉଥିଲା। ତ ଏମିତି ଆଉ। ତ ଚାଲନ୍ତୁ, ଇଏ ଥିଲା ଆଜିର ଜର୍ଣ୍ଣି ଏବେ ପାଇଁ। ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆଉ କ'ଣ ସେୟାର କରୁଛି, ଆପଣ ମୋ ସହିତ ବନି ରୁହନ୍ତୁ, ଆପଣ ମଧ୍ୟ ମୋ ସହିତ ଜର୍ଣ୍ଣିରେ ବନି ରହିବେ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରିକି ଜଣାନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା।
ରହିଲି ସାଙ୍ଗମାନେ, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।